ଆଜିର ଏହି ଆଧୁନିକ ଯୁଗରେ ଲାପଟପ୍ ଏବଂ କମ୍ପ୍ୟୁଟର ଆମ ଜୀବନର ବହୁତ ଜରୁରୀ ହୋଇଗଲାଣି। ଏଜୁକେସନ୍, ଜବ୍, ବିଜନେସ୍ ଠାରୁ ନେଇ ଅନେକ କାମ ଲାପଟପ୍ରେ ହିଁ ହୋଇଯାଉଛି। ଏହା ଆମର ଅନେକ କାମକୁ ସହଜ ବନାଇଦିଏ। କରୋନା ମହାମାରୀ ପରଠାରୁ ନେଇ ଅନେକ ଲୋକ ନିଜର ପିସିରେ ଅଫିସ କାମ କରୁଛନ୍ତି। ସେହିପରି ଆଜିର ବ୍ୟସ୍ତବହୁଳ ଜୀବନରେ ଆପଣଙ୍କୁ ଫାଷ୍ଟ ହେବା ବହୁତ ଜରୁରୀ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆପଣଙ୍କୁ ଲାପଟପ୍ର ସେହି ସର୍ଟକଟ୍ କି ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟବହାର କରି ଆପଣ ନିଜର କାମକୁ ପୂର୍ବ ଅପେକ୍ଷା ଅଧିକ ଫାଷ୍ଟ କରିପାରିବେ। ଯଦି ଆପଣ ପିସି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ସର୍ଟକଟ୍ କିଜ୍ ବିଷୟରେ ନିଶ୍ଚୟ ଜାଣିବା ଉଚିତ। ଏହି ସର୍ଟକଟ୍ କିଜ୍କୁ ବ୍ୟବହାର କରିବା ବହୁତ ସହଜ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହା ବିଷୟରେ। Window plus Alt plus R। ଏହି ସର୍ଟକଟ୍ କି ବିଷୟରେ ଆପଣ ପୂର୍ବରୁ ବୋଧହୁଏ ଜାଣିଥିବେ। ଏହି ସର୍ଟକଟ୍ କିକୁ ଏକା ସାଥିରେ ପ୍ରେସ୍ କରିବା ପରେ ଆପଣଙ୍କ ଲାପଟପ୍ ସ୍କ୍ରିନ୍ ରେକର୍ଡିଂ କରିବା ଆରମ୍ଭ କରିବ। ସ୍କ୍ରିନ୍ ରେକର୍ଡିଂ ପାଇଁ ଆପଣଙ୍କୁ Window plus Alt plus R ବଟନକୁ ଏକା ସାଥିରେ ଦବାଇବାକୁ ହେବ। ଯଦି ଆପଣ ନିଜ ଲାପଟପ୍ ସ୍କ୍ରିନ୍କୁ ରେକର୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସହଜ ତରିକାରେ ନିଜର ସ୍କ୍ରିନ୍କୁ ରେକର୍ଡ କରିପାରିବେ। Window plus L। ଯଦି ଆପଣ ଅଫିସରେ କାମ କରୁଛନ୍ତି ଏବଂ ସେହି ସମୟରେ କମ୍ପ୍ୟୁଟରକୁ ବିନା ବନ୍ଦ କରି ଲଞ୍ଚ କିମ୍ବା କୌଣସି ଅନ୍ୟ କାମକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣ Window plus L shortcut key ବ୍ୟବହାର କରିପାରିବେ। ଏହି ସର୍ଟକଟ୍ କିର ବ୍ୟବହାର ପରେ ଆପଣଙ୍କ ପିସି ଲକ୍ ହୋଇଯିବ। Control plus Shift plus P। ଯଦି ଆପଣ ନିଜର ପିସିରେ କୌଣସି ଆକ୍ଟିଭ୍ ୱିଣ୍ଡୋର ପ୍ରିଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ କରିବା ପାଇଁ ଆପଣ Control plus Shift plus P shortcut କିକୁ ଏକା ସାଥିରେ ଦବାଇ ପ୍ରିଣ୍ଟ କରିପାରିବେ। Window plus M। ଆପଣଙ୍କ ଲ୍ୟାପଟପ୍ରେ ଯଦି ଅନେକ ୱିଣ୍ଡୋ ଓପନ୍ ହୋଇକି ରହିଛି ଏବଂ ଆପଣ ସବୁକୁ ଏକା ସାଥିରେ ମିନିମାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣ ୱିଣ୍ଡୋ ପ୍ଲସ୍ ଏମ୍ ସର୍ଟକଟ୍ କିର ବ୍ୟବହାର କରିପାରିବେ। ଏହି ସର୍ଟକଟ୍ କିର ବ୍ୟବହାର କରିବା ପରେ ଆପଣଙ୍କ ପିସିରେ ଯେତେ ବି ୱିଣ୍ଡୋ ଓପନ୍ ରହିଛି, ସେ ସବୁ କିଛି ଏକା ସାଥିରେ ମିନିମାଇଜ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।